ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଚଣା ତରକାରୀ ବନେଇବା। ଏଇଟା ବନେଇବା ବହୁତ ହିଁ ଇଜି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଏଇଠି ହାଲକା ଟିକେ ସୋରିଷ ତେଲ ଦେଇ ନେଉଛି। ତେଲ ଏଇଠି ଗରମ ହେଇଗଲା ପରେ ମୁଁ ଗୋଟେ ଇଲାଇଚିକୁ ଛେଚିକି ଦେଇ ନେଉଛି ଆଉ 3ଟା ଶୁଖିଲା ଲଙ୍କାକୁ ଏମିତି ମଝିରୁ 2 ଫାଳ କରିକି ତାକୁ ପକାଇ ନେଉଛି। ଆଉ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଇଠି ମସଲାକୁ ଦେଇ ନେଉଛି। ମସଲାରେ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ପିଆଜ, 6-7 କୁଲା ରସୁଣ, 1 ଇଞ୍ଚ ପାଖାପାଖି ଅଦା, ବାସ୍ ଏତିକି ଜିନିଷ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ପ୍ରିପେୟାର କରିଛି। ମୁଁ ସେତିକି ମସଲା ହିଁ ୟୁଜ୍ କରିଛି ଆଉ ଏଥିରେ କିଛି ବି ପଡ଼ିନି। ୟାକୁ ଭଲ ଭାବରେ ତେଲରେ ଭାଜି ନେବା। ମସଲା ଭାଜି ହେଇସାରିଲା ପରେ ମୁଁ ଏଇଠି ହାଲକା ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଦେଇ ନେଉଛି। ତାପରେ ମୁଁ ଏଇଠି ଟମାଟୋ 2ଟାକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଟମାଟୋକୁ ମସଲାରେ ଭଲ ଭାବରେ ମିଶାଇବା ପାଇଁ ମୁଁ ହାଲକା ଟିକେ ଲୁଣ ପକାଇ ନେଉଛି। ଲୁଣ ପକାଇଲେ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଟମାଟୋକୁ ଭଲ ଭାବରେ ମସଲାରେ ଗୋଳେଇ ନେବା ଆଉ ଟିକେ ସମୟ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଇଠି ଗୋଟେ ଆଳୁ ଆଉ ଗୋଟେ ଛୋଟ ଫୁଲକୋବିକୁ ତାକୁ କାଟିକି ଏମିତି ଆଳୁର ଚୋପାକୁ ଛଡ଼େଇ ନେଇଛି। ତାକୁ କାଟିକି ଭଲ ଭାବରେ ପାଣିରେ ଧୋଇକି ରଖିଥିଲି। ପ୍ରଥମେ ଆମେ ଆଳୁ ଆଉ ଫୁଲକୋବିକୁ ଭଲ ଭାବରେ ସିଝେଇବା ପାଇଁ ଛାଡ଼ିଦେବା, କାହିଁକିନା ମୁଁ ଚଣାକୁ ଅଲରେଡ଼ି ତାକୁ ପ୍ରେସର କୁକର୍ରେ ସିଝେଇକି ରଖିଛି। ୟାକୁ ମୁଁ ଡାଇରେକ୍ଟ ସିଝାଉଛି, ୟାକୁ ମୁଁ ପ୍ରେସର କୁକର୍ରେ ବଏଲ୍ କରିନି। ତ ୟାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଆମର ସିଝି ଯାଇଛି। ଆଳୁ ଫୁଲକୋବି ସିଝି ସାରିଲା ପରେ ଏବେ ଯେଉଁ ଚଣାକୁ ମୁଁ ସିଝେଇକି ରଖିଥିଲି ତାକୁ ଦେଇ ନେଉଛି। ଚଣା ଏଠି ଭଲ ଭାବରେ ସିଝି ଯାଇଛି। ଗୋଟେ ଚଣାକୁ ମୁଁ ହାତରେ ନେଇକି ଆପଣଙ୍କୁ ଦେଖାଉଛି କେମିତି ସିଝିଛି। ଆପଣଙ୍କୁ ଏଇ ଟାଇପ୍ର ଚଣାକୁ ସିଝେଇବା ପାଇଁ ପଡ଼ିବ। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିକି ତାକୁ କଭର୍ କରିକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏ ଚଣା ତରକାରୀ ବନେଇବା ବହୁତ ହିଁ ଇଜି, ପ୍ରାୟ ସମସ୍ତେ ବନେଇବା ଜାଣିଥିବେ, କିନ୍ତୁ ମୁଁ କେମିତି ବନେଇବି ସେଥିପାଇଁ କି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ବେଶୀ କିଛି ବି ମସଲା ୟୁଜ୍ କରିନି। କମ୍ ମସଲାରେ କେମିତି ତରକାରୀ ପରଫେକ୍ଟ ବନିକି ରେଡ଼ି ହେବ, ମୁଁ ସେଇ ରେସିପି ଆପଣଙ୍କ ପାଖରେ ସେୟାର କରେ। ତ ସେଥିପାଇଁ କି ସବୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋର ସବୁ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ କେତେ ଇଜି ପ୍ରୋସେସ୍ରେ ମୁଁ ରୋଷେଇ କରୁଛି। ଏଇଠି ଭଲ ଭାବରେ ଚଣା ବି ମସଲା ସହିତ ମିଶି ଯାଇଛି। ମସଲା ସହିତ ମିଶି ସାରିଲା ପରେ ମୁଁ ଏଇଠି ଗୋଟେ ବାଉଲ୍ ପାଣି ଦେଇନେଲି। ଆପଣ ଗ୍ରେଭି ଯେତିକି ରଖିବା ପାଇଁ ଚାହିଁବେ, ଆପଣ ସେଇ ହିସାବରେ ପାଣି ଦେବେ। ଆଉ ଏଇ ପାଣି ମୁଁ ଗରମ ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନେ ଆଜିର ଏଇ ଚଣା ତରକାରୀ ରେସିପିର ଭିଡ଼ିଓକୁ ଏନ୍ଜୟ କରିଥିବେ। ଏଇଭଳି ଭାବରେ ଥରେ ଘରେ ବନେଇବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରୁଟେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଏଇଠି ଆମର ଚଣା ତରକାରୀ ଆଜି ରେଡ଼ି ହେଇଯାଇଛି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।